ବର୍ତ୍ତମାନର ସେଇ ବଡ଼ ଖବର, ରାଜଧାନୀ ଭୁବନେଶ୍ୱର ପଳାଶୁଣି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ରାଜଧାନୀ ଭୁବନେଶ୍ୱର ପଳାଶୁଣି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ ଘଟିଛି। ପଳାଶୁଣି ବସ୍ ଷ୍ଟପେଜ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ କାର୍ ଉପରକୁ ହାଇୱା ଚଢ଼ି ଯିବାରୁ ଘଟଣାସ୍ଥଳରେ କାର୍ ଚାଳକଙ୍କର ମୃତ୍ୟୁ ଘଟିଥିଲା। ଯାହା ସିସିଟିଭି ଫୁଟେଜରୁ ସାମ୍ନାକୁ ଆସୁଛି ଯେ କି ହାଇୱା ଟ୍ରକ୍ଟି ସିଧାସଳଖ ଭାବରେ ଏକ କାର୍ ଉପରକୁ ଚଢ଼େଇ ଯାଇଥିବାର ଦେଖାଯାଉଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହା ସ୍ଥାନୀୟ ଜନସାଧାରଣମାନେ କିଛି ସମୟ ଧରି ରାସ୍ତାରୋକ କରିଥିଲେ। ବର୍ତ୍ତମାନର ସେଇ ବଡ଼ ଖବର, ରାଜଧାନୀ ଭୁବନେଶ୍ୱର ପଳାଶୁଣି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଯେହେକି ଗୋଟିଏ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ଜଣକ ଫେରାର ଥିବା ସୂଚନା ମିଳୁଛି। ବର୍ତ୍ତମାନର ସେଇ ବଡ଼ ଖବର, ରାଜଧାନୀ ଭୁବନେଶ୍ୱର ପଳାଶୁଣି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ ଘଟିଛି। ଯାହା ଆମେ ବାର ବାର ଆପଣଙ୍କୁ କହି ରଖୁଛୁ ଯେ କି ଭୁବନେଶ୍ୱର ପଳାଶୁଣି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱରରୁ ସାଜିଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।